ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ବିଦଗ୍ଧ ଚିନ୍ତାମଣି କାବ୍ୟର 46 ଛାନ୍ଦର 16 ପଦ ପର୍ଯ୍ୟନ୍ତ। ଏ ଅଧ୍ୟାୟରେ ଆମେ ସାଙ୍ଗୀତିକ ସ୍ୱରତାଳ ଲୟ ସହିତ ମୂର୍ଚ୍ଛନା ସହିତ ବ୍ୟାଖ୍ୟା ଶୁଣିବା 17 ପଦରୁ ଅବଶିଷ୍ଟାଂଶ।
ଚୁଇ ପଡୁଥାଇ ଅଧରୁ ରଙ୍ଗ,
ମନ୍ଦହାସ ହୋଇଥାଇ ତା ସଙ୍ଗ,
ମାଣିକ୍ୟ କୁହରୁ ଚନ୍ଦ୍ର କିରଣ,
ଫୁଟି ଦିଶିଲା ପରାଏ ଲକ୍ଷଣ,
ପ୍ରବାଳ ନାବେ କି କ୍ଷୀର ଯେ,
ପ୍ରବାଳ ନାବେ କି କ୍ଷୀର ଯେ,
ଅନୁରାଗ ଆଳ ବାଳରେ ପୀୟୁଷ,
ଅନୁରାଗ ଆଳ ବାଳରେ ପୀୟୁଷ,
କନ୍ଦଳୀ ଜାତ ପ୍ରକାର ଯେ, ଶଶି ଅରୁଣ କୋଳା କୋଳି କିସେ,
କିଶଳୟରେ କି ସୁଧା ବରସେ,
ହିଙ୍ଗୁଳ ଦିଆ ମଞ୍ଜୁଷ ସନ୍ଧିରେ,
ହୀରା ଝଟକ ଦିଶିଲା ବିଧିରେ,
ଦଶନ ଚହଟ ଦିଶେ ଯେ,
ଦଶନ ଚହଟ ଦିଶେ ଯେ,
ଜ୍ୟୋତିମତିରେ ପ୍ରତିବିମ୍ବ ରଙ୍ଗିମା,
ଜ୍ୟୋତିମତିରେ ପ୍ରତିବିମ୍ବ ରଙ୍ଗିମା,
ରହିଲା ପରାଏ କିସେ ଯେ।
ରାଧାରାଣୀଙ୍କର ଅପୂର୍ବ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ତାଙ୍କର ମୁଖର ବର୍ଣ୍ଣନା କରୁଛନ୍ତି, ତାଙ୍କର ଚକ୍ଷୁର ନେତ୍ରର ଡୋଳାର ବର୍ଣ୍ଣନା କରିସାରି ଅଧରାମୃତର ବର୍ଣ୍ଣନା କରୁଛନ୍ତି। ସେ ମନ୍ଦହାସ, ଲାଲ ଭିତରେ ଧଳା, ଲାଲ ଓଠ ଭିତରେ ଧଳା ଦାନ୍ତ ଗୁଡ଼ିକ ସୁନ୍ଦର ଦେଖାଯାଉଛନ୍ତି। କବି କହୁଛନ୍ତି, ଗୋଟିଏ ମାଣିକ୍ୟ ଗୁମ୍ଫା ଭିତରୁ ଚନ୍ଦ୍ର ପୂର୍ଣ୍ଣ କିରଣ ବିକାଶ କରି ବାହାରି ଆସୁଛି କି, ଅଥବା ଗୋଟିଏ ପ୍ରବାଳର ଡଙ୍ଗା, ରକ୍ତବର୍ଣ୍ଣ ପ୍ରବାଳମଣି ଡଙ୍ଗା ତିଆରି ହେଇଛି, ତାରି ଭିତରେ କିଏ କ୍ଷୀର ରଖିଦେଇଛି କି, ସୂର୍ଯ୍ୟ ଚନ୍ଦ୍ର କୋଳାକୋଳି ହେଇଛନ୍ତି କି, ଦାନ୍ତ ଗୁଡ଼ିକ ଚନ୍ଦ୍ର ପରି ଧଳା ଆଉ ଅରୁଣ ଅଧର ପ୍ରବାଳ ପରି ବା ଅରୁଣ ପରି ବର୍ଣ୍ଣ ଧାରଣ କରିଛି ଅଧର ଓଠ। ତେଣୁ ଚନ୍ଦ୍ର ଏବଂ ସୂର୍ଯ୍ୟ ପରସ୍ପରକୁ ଆଲିଙ୍ଗନ କରିବାର ଦୃଶ୍ୟ। କିଶଳୟରେ କି ସୁଧା ବରସେ, ନୂଆ ପତ୍ର, ଲାଲ ଲାଲ ପତ୍ରରେ ଅମୃତ ବୃଷ୍ଟି ହେଇଛି କି। ପୁଣି କହୁଛନ୍ତି ଗୋଟିଏ ପେଡ଼ି, ସେଥିରେ ହିଙ୍ଗୁଳ ଦିଆହେଇଛି, ଲାଲ ବର୍ଣ୍ଣ ଦିଆହେଇଛି, ତାର ଭିତରେ ଅଛି, ପେଡ଼ି ଭିତରେ କିଏ ନା ହୀରା ଅଛି, ହୀରା ଝଟକି ଦିଶିଲା ପରି ଏହା ଦୃଷ୍ଟ ହେଉଛି। ସେ ଦନ୍ତପଙ୍କ୍ତି ଏଡ଼େ ସୁନ୍ଦର ଦେଖାଯାଉଛନ୍ତି, ଜ୍ୟୋତିର୍ମୟ ମୋତିରେ ଯେପରି ରଙ୍ଗିମା ରକ୍ତବର୍ଣ୍ଣର ପ୍ରତିବିମ୍ବ ପଡ଼ିଛି, ପ୍ରଭା ପଡ଼ିଛି, ପ୍ରତିସରଣ ବା ପ୍ରତିବିମ୍ବ ଏ ଦେଖାଯାଉଛି ସେହିପରି ମଞ୍ଜୁଳ ସୁନ୍ଦର ଅପୂର୍ବ ଶୋଭା।
ସୁସ୍ମିତ ମିଶା ଅଧର କମ୍ପନ,
ବିଶ୍ୱ ବିମୋହ କାରକ ନିଦାନ,
ଲୁଟାଇବାକୁ ଅନୁରାଗାମୃତ,
ହାରୁଥିଲା ପରା ମଳିଲା ଚିତ୍ତ,
ସଂଶୟ ଏଥିରେ ନାହିଁ ଯେ,
ସଂଶୟ ଏଥିରେ ନାହିଁ ଯେ,
ମନ୍ଦାର ଚଳନେ ଘନ ରସ ବୃଷ୍ଟି,
ମନ୍ଦାର ଚଳନେ ଘନ ରସ ବୃଷ୍ଟି,
ହେବାର ସୂଚକ ଚାହିଁ ଯେ, କାମ ମାଦକେ ଛଇଳା ଅଲେଳା,
ବ୍ୟାଜ ଆଳସ ଭଙ୍ଗି କି ଆଣିଲା,
ଉର୍ଦ୍ଧ୍ୱେ କର ଛନ୍ଦି ହୋଇଲା ମୋଡ଼ି,
ସେ ଶୋଭା ଦେଖି ଚିତା ଗଲା ବୁଡ଼ି,
ଏମନ୍ତ ଶୋଭା ବିରାଜେ ଯେ,
ଏମନ୍ତ ଶୋଭା ବିରାଜେ ଯେ,
ଅକଳଙ୍କ ପର୍ବ ଶଶି ଆସି ହେମ,
ଅକଳଙ୍କ ପର୍ବ ଶଶି ଆସି ହେମ,
କଲା ବିଜେ ଯେ।
ଅତି ରସମୟ, ଅତି ଅଦ୍ଭୁତ, ଅନୁପମ ବର୍ଣ୍ଣନା ଇଏ। ସୁସ୍ମିତ ମିଶା ଅଧର କମ୍ପନ, ହସ ସହିତ କମ୍ପନ, ଅଧରର ଅନୁରଣନ ଏବଂ ତାହା ବିଶ୍ୱକୁ ବିମୋହିତ କରିବ ବୋଲି କୃଷ୍ଣ କହୁଛନ୍ତି। ମନ୍ଦାର ହେଉଛି ପାରିଜାତ ପୁଷ୍ପ, ମନ୍ଦାର ହେଉଛି ମନ୍ଦାର ଫୁଲ, ଘନ ରସ ହେଉଛି ସେଇ ଶୃଙ୍ଗାର ରସ। ସେଇ ଓଠ ହଲିବାରୁ ଗାଢ଼ ଶୃଙ୍ଗାର ବା ଘନ ଶୃଙ୍ଗାର ରସର ବର୍ଷା ପରି ମୋତେ ଲାଗିଲା। କୃଷ୍ଣ କହୁଛନ୍ତି ମୋ ଚେତା ବୁଡ଼ିଗଲା, ଆଉ ଏତେ ସୁନ୍ଦର ଶୋଭା ବିରାଜିତ ହେଲା, ସତେ ଯେପରି ନିଷ୍କଳଙ୍କ ପୂର୍ଣ୍ଣ ଚନ୍ଦ୍ର ଆସି ହେମପ୍ରଭା ଧାରଣ କରି ଏଇ ମହିମଣ୍ଡଳରେ ବୃନ୍ଦାବନ କାନନରେ ବିରାଜିତ ହେଇଗଲା।
ସେ ସଜେ କି ଜାତି ସୁଷମା ଉଦେ।
ଏକି ହୋଏ କୁଚ ମେରୁ ବିବାଦେ।
ଅଳସାନ୍ତେ ମହି ଦତ୍ତ ନୟନା।
ହେବାର ଶୋଭା କହି ନୋହେ ସିନା।
ମେରୁ ଶିଖେ ଉଦେ ଶଶୀ ଯେ।
ମେରୁ ଶିଖେ ଉଦେ ଶଶୀ ଯେ।
କି ମୁଖ କମଳ ଦେଇ କୁଚ ଶମ୍ଭୁ।
କି ମୁଖ କମଳ ଦେଇ କୁଚ ଶମ୍ଭୁ।
ପୂଜା କଲା ମଦାଳସୀ ଯେ। ଗେଲାଇ ହୋଇ ସେ ଚାଲିବା ଦାଣ୍ଡେ।
ପହଣ୍ଡେ ପକାଇ ରହଇ ଦଣ୍ଡେ।
ଶାଢ଼ୀ ଫେର ବନ୍ଧା କରି ଚତୁରୀ।
ନୟନାନ୍ତ କୁନ୍ତ ମାରଇ ଫେରି।
ଚିବୁକେ ତର୍ଜନୀ ଦେଇ ଯେ।
ଚିବୁକେ ତର୍ଜନୀ ଦେଇ ଯେ।
ସହିକି କହିଲା ବ୍ୟାଜରେ ବଚନା।
ସହିକି କହିଲା ବ୍ୟାଜରେ ବଚନା।
ମୃତ ସେଚନ କରଇ ଯେ।
ଯେତେବେଳେ ଫେରି ଯାଉଛନ୍ତି ରାଧାରାଣୀ କୃଷ୍ଣଙ୍କ ପାଖରୁ ଫେରି ଯାଉଛନ୍ତି, ସେଇ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି କୃଷ୍ଣଚନ୍ଦ୍ର। ଗେଲାଇ ହୋଇ ସେ ଚାଲିବା ଦାଣ୍ଡେ, ପହଣ୍ଡେ ପକାଇ ରହଇ ଦଣ୍ଡେ। ପାଦ ଆଗକୁ ଯାଉଛି, ପୁଣି ଟିକେ ରହିଯାଉଛି। କାହା ପାଇଁ ରହୁଛି? ଯାହା ପାଇଁ ରହୁଛି ସିଏ ଜାଣୁଛି। ଏବଂ ଶାଢ଼ୀ ଫେର ବନ୍ଧା ହେବ, ଅର୍ଥାତ୍ ଶାଢ଼ୀ ପଛରେ କାନି କେଉଁଠି ଲାଗିଗଲା ଭାବି ବାହାନାରେ ପଛକୁ ଚାହିଁଛନ୍ତି କୃଷ୍ଣଙ୍କୁ ଚାହିଁବା ପାଇଁ। ସେତିକି ବେଳେ ପୁଣି ସଖୀମାନଙ୍କୁ ଗଣ୍ଡରେ ହାତ ଦେଇ ଚିବୁକେ ତର୍ଜନୀ ଦେଇ ହାତକୁ ଚିବୁକରେ ଦେଇ ସେ କହୁଛନ୍ତି, ସଇକି କହିଲା ବ୍ୟାଜରେ, ସଖୀକୁ ସେ କ'ଣ ଗୋଟେ କହିଦେଲା ଦେଖିଲୁଣି ତ। ଅର୍ଥାତ୍ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲି କି ସୁନ୍ଦର ଭାବକୁ ସେ ପ୍ରକାଶ କରୁଛନ୍ତି। ଇଏ ବ୍ୟାଜ ବଚନ ଅମୃତ ତୁଲ୍ୟ ସୁଧା ବରସିଗଲା କି କୃଷ୍ଣ କହୁଛନ୍ତି।
ପିକମୁକ ହୋଇଗଲେ ତ ଶୁଣି।
ସାରି ହାରି ଲାଜେ ଭାଜିଲା ପୁଣି।
ତୁନି ତୁନି କରି କି କି କହଇ।
କି ମୁନି ମୋହନ ମନ୍ତ୍ର ପଢ଼ଇ।
କି ପ୍ରସଙ୍ଗେ ଆହା କୋଲେ ଯେ।
କି ପ୍ରସଙ୍ଗେ ଆହା ତୋଲେ ଯେ।
ବାଣୀ ବୀଣାଣି କେତେକ ଆଣିମା।
ବାଣୀ ବୀଣାଣି କେତେକ ଆଣିମା।
ସେ ବାଣୀର ସମତୁଲେ ଯେ। ଥରେ ଥରେ ଥରି ଉଠଇ ଅଙ୍ଗ।
ଲାବଣ୍ୟ ଜଳୁକି ଉଠେ ତରଙ୍ଗ।
ନୀଳବସନ ଯୋଗେ ଆଡ଼ମ୍ବର।
ଘନେ ବିଦ୍ୟୁତ ଚଟଟ ସୁନ୍ଦର।
ନାନା ଅନା ଅଙ୍ଗ ଭଙ୍ଗୀ ଯେ।
ନାନା ଅନା ଅଙ୍ଗ ଭଙ୍ଗୀ ଯେ।
ସଙ୍ଗୀତ ଇଙ୍ଗିତ ପଣ୍ଡିତାର ଦେଖି।
ସଙ୍ଗୀତ ଇଙ୍ଗିତ ପଣ୍ଡିତାର ଦେଖି।
ଯୋଗୀ ଯୋଗ ଜୀବ ଭାଙ୍ଗି ଯେ।
କୃଷ୍ଣଚନ୍ଦ୍ର ଏକ ପ୍ରକାର ବିମୋହିତ ହେଇଯାଇଛନ୍ତି ରାଧାଙ୍କର ସୌନ୍ଦର୍ଯ୍ୟରେ। ରାଧା ମଧ୍ୟ କୃଷ୍ଣଙ୍କ ଭାବ ତରଙ୍ଗରେ ଉଦ୍ଭାବିତ ହେଇଛନ୍ତି। ଆହା କେଡ଼େ ସୁନ୍ଦର! ସେ ଆହା ଶବ୍ଦଟି ଶୁଭି ଯାଇଛି କୃଷ୍ଣଙ୍କ କାନକୁ।
ରାଧାରାଣୀ ସଖୀଙ୍କୁ କହିଛନ୍ତି, ଆହା କି ସୁନ୍ଦର କୃଷ୍ଣ, କି ସୁନ୍ଦର ଦେଖାଯାଉଛନ୍ତି। ସେଇ ବଚନ ଶୁଣି କୋଇଲି ବା ପିକ ମୁକ ହେଇଗଲା, ପାଟି ବନ୍ଦ କଲା। ଏଡ଼େ ଅମୃତମୟ ସ୍ୱର। ରାଧାଙ୍କ ଅଙ୍ଗ ଲାବଣ୍ୟ ଲହରୀ ଖେଳୁଛି, ସେ ଅଙ୍ଗ ଥରି ଉଠୁଛି, ଲାବଣ୍ୟ ଜଳରୁ ତରଙ୍ଗ ଉଠୁଛି। ଏହି ସମୟରେ ରାଧାରାଣୀ ସାମାନ୍ୟ କିଛି ଗୁଣୁଗୁଣୁ ହେଇ ଗୀତ ବୋଲିବାକୁ ଚେଷ୍ଟା କରିଛନ୍ତି ମନକୁ ଟିକେ ଫୁରୁଣା କରିବା ପାଇଁ। କୃଷ୍ଣ କହୁଛନ୍ତି, ଏ ଗୀତ ଶୁଣିଲେ ଯୋଗୀର ମଧ୍ୟ ଯୋଗ ଭାଙ୍ଗିଯିବ।
ବୁଲି ବୁଲି ଯାଉଥାଇ ନୟନ,
ଫୁଲି ଫୁଲି ଉଠେ ନାସା ବସନ।
ଝୁଲି ଝୁଲି ଚାଲିବାରେ ସେ ପୁଣି,
ହଲି ହଲି ଶୋଭା ନାସା ବସଣି।
ନଥ ମନ ମଥ ପାଶି ଯେ।
ନଥ ମନ ମଥ ପାଶି ଯେ।
କେଉଁ ଯୁବା ଦୃଷ୍ଟି ମୃଗ ପଡ଼ି ତହୁଁ,
କେଉଁ ଯୁବ ଦୃଷ୍ଟି ମୃଗ ପଡ଼ି ତହୁଁ, ପାରିବ ବୁରି ଆସି
ପାରିବ ଉବୁରି ଆସି ଯେ। ହେମାଙ୍ଗୀ ପିଠି କି ପଡ଼ିଛି ବେଣୀ,
ଖେଳା କରୁଅଛି କି କଳା ଫଣି।
କି କାମ ରଥ ପତାକା ଚଳନ,
କିବା ମରକତ ଦଣ୍ଡ ଶୋଭନ।
କି କାମ କଳିତ ଅସି ଯେ।
କି କାମ କଳିତ ଅସି ଯେ।
ବେଣୀ ନୋହେ କାମ ଧୀବରକୁ ବେଣୀ,
ବେଣୀ ନୁହେଁ କାମ ଧୀବରକୁ ବେଣୀ, ନେତ୍ର ମୀନ ରହେ ପଶି।
ନେତ୍ର ମୀନ ରହେ ପଶି ଯେ।
ଆଖି ବୁଲି ବୁଲି ଯାଉଛି, ଡୋଳା ବାରମ୍ବାର ଚଞ୍ଚଳ ହେଉଛି, ନାସା ଫୁଲି ଉଠୁଛି, ଯାହା କାମ ବିକାର ବା କନ୍ଦର୍ପର ଉଦ୍ଦୀପନ ବିଭାବ ବୋଲି କୁହାଯାଏ। ପୁଣି ଝୁଲି ଝୁଲି ଚାଲୁଛନ୍ତି ଗଜଗମନୀ, ହଲି ହଲି ନାସାର ବସଣି, ନାକରେ ଯେଉଁ ବସଣି ପିନ୍ଧୁଛନ୍ତି ସେ ମଧ୍ୟ ହଲି ଯାଉଛି। ଆଉ ଯେଉଁ ନୋଥ, ସିଏ ହେଉଛି ମନ୍ମଥର ପାଶ, ମନ୍ମଥ ଜାଲ ପକେଇଛି। ଯୁବକର ଦୃଷ୍ଟି ଯଦି ସେଠି ପଡ଼ିବ ଆଉ ଫେରିବନି। ଯୁବକର ଦୃଷ୍ଟି ହେବ ମୃଗ, ସେ ନୋଥରେ ପଡ଼ିଲେ ସେ ମନ୍ମଥ ପାଶରୁ ସିଏ ଆଉ ଫେରି ପାରିବ ନାହିଁ। ପୁଣି ସୁବର୍ଣ୍ଣ ପରି ପ୍ରତିମା ରାଧାରାଣୀଙ୍କର ପିଠିରେ ଯେଉଁ ବେଣୀ ପଡ଼ିଛି, ସେ କଳା ଫଣିଟିଏ, କଳା ନାଗୁଣୀଟିଏ ଖେଳୁଛି ବୋଲି ଦେଖାଯାଉଛି, ଅଥବା କନ୍ଦର୍ପର ରଥର ସେ ପତାକା ଏହିପରି ଶୋଭାଢ୍ୟ ଦେଖାଯାଉଛି, ଅଥବା ଏକ ମର୍କତ ମଣିର ସୁନ୍ଦର ଦଣ୍ଡ, ଅଥବା କାମ କନ୍ଦର୍ପ ରୂପକ ଧୀବର ତାଙ୍କର ଗଭା ଦ୍ୱାରା ବା ଗଭା ରୂପକ ଖାଳେଇ ଦ୍ୱାରା, ଖାଳେଇ ମାନେ କୁବେଣୀ, କୁବେଣୀ ମାନେ ଖାଳେଇ, ତେଣୁ ତାଙ୍କର ଯେଉଁ ସୁନ୍ଦର ବେଣୀ ସିଏ ହେଉଛି ଖାଳେଇ। ସମସ୍ତଙ୍କର ପୁରୁଷଙ୍କର ନେତ୍ର ରୂପକ ମୀନକୁ ମାଛକୁ ଧରିବାରେ ସକ୍ଷମ ହେଉଛି କନ୍ଦର୍ପ ରୂପକ ଜାଲୁଆ ବା କୁବେଣୀକାର।
ବିଧୁ ବଦନାର ସିନ୍ଦୁର ବିନ୍ଦୁ,
ନିନ୍ଦୁ ଥାଇ ହେଳେ ଉପମା ସିନ୍ଧୁ।
କପାଳ ହେମ ଆଳ ବାଳବତ,
ଅନୁରାଗ ବୀଜ କନ୍ଦଳ ଜାତ।
କି ମୁଖ ପଙ୍କଜ ଭାବି ଯେ।
କି ମୁଖ ପଙ୍କଜ ଭାବି ଯେ।
ସ୍ନେହ ପାଶେ ବନ୍ଦୀ ହୋଇ ରହିଅଛି,
ସ୍ନେହ ପାଶେ ବନ୍ଦୀ ହୋଇ ରହିଅଛି।
ଜ୍ୟୋତିବନ୍ତ ପ୍ରାତର ବିଜେ।
ଜ୍ୟୋତିବନ୍ତ ପ୍ରାତର
ସିନ୍ଦୁର ତଳେ ଗୋରଚନା ଚିତା,
ଦେଖିଲେ ମୋହ ହେବେ ଊର୍ଦ୍ଧ୍ୱରେ ତା।
ଚନ୍ଦ୍ରମା କୋଳେ କି ରୋହିଣୀ ବିଜେ,
ଏମନ୍ତ ପରାଏ ସୁଷମା ରାଜେ।
କିବା ନେତ୍ର ସରତିରେ ଯେ।
କି ବା ନେତ୍ର ସରତିରେ ଯେ।
ଜରି ଉଷ୍ଣିସ ଥୋଇ ଅବଗାହନ,
ଜରି ଉଷ୍ଣିସ ଥୋଇ ଅବଗାହନ, ଅତନୁ ଦେବତା କରେ।
ଅତନୁ ଦେବତା କରେ ଯେ।
ବିଧୁ ବଦନାର ସିନ୍ଦୁର ବିନ୍ଦୁ, ନିନ୍ଦୁ ଥାଇ ହେଳେ ଉପମା ସିନ୍ଧୁ, ଯେତେ ଉପମା ଅଛି ସମୁଦ୍ର ପରି ଉପମା ତାକୁ ନିନ୍ଦା କରୁଛି ସେଇ ଚନ୍ଦ୍ରମୁଖୀଙ୍କର ମସ୍ତକରେ ଥିବା ସିନ୍ଦୁର ବିନ୍ଦୁ। ଏବଂ କପାଳ ହେଉଛି ଏକ ସୁନ୍ଦର ଆଳବାଳ ବା ମନ୍ଦା, ସେ ମନ୍ଦାରେ ଅନୁରାଗ ରୂପକ କନ୍ଦଳ ଗଜା ଅଙ୍କୁରୋଦ୍ଗମ କରୁଛି। ଇଏ ସିନ୍ଦୁର ବିନ୍ଦୁ ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ କ'ଣ କରୁଛନ୍ତି? ଛୋଟିଆଟି ହେଇ ମୁଖ ପଙ୍କଜ ଭିତରେ ଭ୍ରମର ପରି ଲୋଳାୟମାନ ହେଇଛନ୍ତି। ଆହୁରି କ'ଣ ହେଇଛି? ସିନ୍ଦୁର ତଳରେ ବା ସିନ୍ଦୁର ବିନ୍ଦୁ ତଳରେ ଗୋରଚନା ଗୋଚିନାର ଚିତାଟିଏ ଅଛି, ସେଥିରେ ଉର୍ଦ୍ଧ୍ୱରେ ତା ଯୋଗୀମାନେ ବିମୋହିତ ହେଇଯିବେ, ସତେ ଯେପରି ଚନ୍ଦ୍ରମା କୋଳରେ ରୋହିଣୀ ତାରା ଶୋଭା ପାଉଛି। ଏହିପରି ସୁଷମା ଦେଖାଯାଉଛି ଯେ ନେତ୍ର ସରୋବର ଆଖି ରୂପକ ପୋଖରୀ ପୁଷ୍କରିଣୀ ନିକଟରେ ଅବଗାହନ କରୁଛି ଅତନୁ ଦେବତା। ସେ ପୋଖରୀରେ କନ୍ଦର୍ପ ରୂପକ ଦେବତା ସ୍ନାନ କରୁଛି ଏବଂ ଜରିର ଲାଲ ଜରିର ଉଷ୍ଣିସ ପଗଡ଼ିଟାକୁ ଥୋଇ ଦେଇଛି ସେ ସିନ୍ଦୁର ବିନ୍ଦୁ, ଏମିତି ଦେଖାଯାଉଛି।
ଅଳକା ତଳେ ଲୁଳେ ଚନ୍ଦ୍ର ଝୁମ୍ପା,
ବିଧୁ କୋଳରେ କି ଖେଳୁଛି ଶମ୍ପା,
କେଶ କଳା ଘନ ଦ୍ୱିତୀୟା ଶଶୀ,
ବାହାରି ଆସୁଥିଲା ପରା ଦିଶି।
ଝଲକା ପାନ ପତରି ଯେ,
ଝଲକା ପାନ ପତରି ଯେ।
ମୁଖେନ୍ଦୁ ଦେହଲେ ହୋଇ କେଶରାହୁ,
ମୁଖେନ୍ଦୁ ଦେହଲେ ହୋଇ କେଶରାହୁ, ଜିହ୍ୱା ଲହ ଲହ କରି ଯେ।
ଜିହ୍ୱା ଲହ ଲହ କରି ଯେ, ବନ୍ଧୁ ଶ୍ରୀମୁଖରେ ଲାଖିଲା ଆଖି,
ଆଉ କିଛି ଶୋଭା ରହିଲା ଦେଖି,
ଯେତେବେଳେ ଦେଲା ମୁଖ ହଲାଇ,
ମଦନ ଭେଳକି ଦେଲା ଲଗାଇ।
ଅଜ୍ଞାନ କରାଇ ମୋତେ ଯେ,
ଅଜ୍ଞାନ କରାଇ ମୋତେ ଯେ।
ସ୍ୱପନ ସମ୍ପତ୍ତି ପରା କେଣେ ଗଲା,
ସ୍ୱପନ ସମ୍ପତ୍ତି ପରା କେଣେ ଗଲା, କିଞ୍ଚିତ ନୋହିଲା ପ୍ରତେ ସେ।
କିଞ୍ଚିତ ନୋହିଲା ପ୍ରତେ ସେ।
ଚୂର୍ଣ୍ଣ କୁନ୍ତଳ ଗୁଡ଼ିକ ଯେପରି ଅଳକା, ସେ ଅଳକା ତଳରେ ଚନ୍ଦ୍ର ଝୁମ୍ପାଟିଏ ଶୋଭା ପାଉଛି। ମଧ୍ୟସ୍ଥଳରେ ଜଣାପଡ଼ୁଛି ବିଧୁ କୋଳରେ କି ଖେଳୁଛି ଶମ୍ପା। ଶମ୍ପା ମାନେ ଶତହ୍ରଦା ବିଜୁଳି। ଚନ୍ଦ୍ର କୋଳରେ ବିଜୁଳି ଖେଳିଲା ପରି ଦେଖାଯାଉଛି ଚନ୍ଦ୍ରମୁଖୀଙ୍କର ସେଇ ଚନ୍ଦ୍ର ଝୁମ୍ପା। ଚନ୍ଦ୍ର ଝୁମ୍ପାଟିଏ ମଥାମଣି ପରି ଝୁଲି ଆସିଛି। କିପରି ନା କଳା ମେଘ କୋଳରୁ ଦ୍ୱିତୀୟା ଚନ୍ଦ୍ର ବାହାରି ଆସିଲା ପରି କଳା କେଶ ଭିତରୁ ସେଇ ଚନ୍ଦ୍ର ଝୁମ୍ପା ବାହାରି ଆସୁଛି। ଚନ୍ଦ୍ରଝୁମ୍ପା କଡ଼ରେ ଯେଉଁ ପାନପତ୍ରୀ ଅଛି ସିଏ କେମିତି ଦେଖାଯାଉଛି ନା ଇଏ ହେଉଛି ସତେ ଯେପରି ରାହୁର ଜିଭ ଲହ ଲହ ଜିହ୍ୱା କରି ରାହୁ ମୁଖଚନ୍ଦ୍ରକୁ ଲେହନ କରୁଛି କି ଚାଟି ପକଉଛି କି, ଏହିପରି ସୁନ୍ଦର ଦେଖାଯାଉଛି। କୃଷ୍ଣ କହୁଛନ୍ତି, ହେ ସଖା, ଯେତେବେଳେ ଦେଲା ମୁଖ ହଲାଇ ମଦନ ଭେଳକି ଦେଲା ଲଗାଇ। ସେ ମୁଖକୁ ସାମାନ୍ୟ ହଲେଇ ଦେଇଛି, କନ୍ଦର୍ପ ଗୋଟେ ଭେଳିକି ଗୋଟେ ଯାଦୁ କଲା, ମୋତେ ଅଜ୍ଞାନ କରିଦେଲା। ଆଉ ସ୍ୱପ୍ନରେ ଯେମିତି ଗୋଟିଏ ସମ୍ପତ୍ତି ପାଇଥିଲି, ମୋ ଜୀବନ ସମ୍ପତ୍ତି, ଜୀବନର ଧନକୁ ପାଇଥିଲି, ସ୍ୱପ୍ନ ସମ୍ପତ୍ତି ପରା କେଣେ ଗଲା, କିଞ୍ଚିତ ନୋହିଲା ପ୍ରତେ, ମୋତେ ପ୍ରତେ ହେଉନି, ଜାଣିପାରୁନି କୁଆଡ଼େ ଚାଲିଗଲା ହଠାତ୍ ବିଜୁଳି ପରି ସେ ଶୋଭା, ସେ ପ୍ରଭା ପ୍ରତିଭା।
କେଉଁ ଦଇବ ଦେଲା ମନ୍ଦ ବୁଦ୍ଧି,
ପାଇ ହରାଇଲି ଅମୂଲ୍ୟ ନିଧି,
ମୁହିନ ସୁକୃତି ମନ୍ଦ ବାତୁଳ,
କଳ୍ପତରୁ ଭେଟି ହେଲି ନିଷ୍ଫଳ।
କାମନା ସାର୍ଥ ନ କଲି ଯେ,
କାମନା ସାର୍ଥ ନ କଲି ଯେ।
କରପତ୍ର ଯୋଡ଼ି ପାଦ ତଳେ ପଡ଼ି,
କରପତ୍ର ଯୋଡ଼ି ପାଦ ତଳେ ପଡ଼ି, ତ୍ରାହି ବନ୍ଧୁ ନ ବୋଲେ।
ତ୍ରାହି ବନ୍ଧୁ ନ ବୋଇଲି ଯେ।
ତା ପାଦ ଛାଇ ଛୁଇଁଥିଲେ ମୁହିଁ,
କାମ ଯମ ଭୀତି ରହନ୍ତା ନାହିଁ।
ଭଙ୍ଗୀରେ ସଙ୍ଗୀ କରୁଣା ଅପାର,
ଶରଣ ରକ୍ଷିଣୀ ବାନା ତାହାର।
ପବିନ ପଡ଼ିଲା ମୁଣ୍ଡେ ଯେ,
ପବିନ ପଡ଼ିଲା ମୁଣ୍ଡେ ଯେ।
କିଙ୍କିଣି କିଣିରେ କିଣି ରଖ ବୋଲି,
କିଙ୍କିଣି କିଣିରେ କିଣି ରଖ ବୋଲି,
ନଇଲା ଏ ପାପି ତୁଣ୍ଡେ ଯେ।
କୃଷ୍ଣଚନ୍ଦ୍ର ଏବେ ଭାବୁଛନ୍ତି ଯେ ଗୋଟିଏ ସୁନ୍ଦର ଅବସର, ସୁନ୍ଦର ସୁଯୋଗ ହରେଇ ବସିଲି। ଏ ଦୈବ ମୋତେ ମନ୍ଦ ବୁଦ୍ଧି ଦେଲା, ଅମୂଲ୍ୟ ନିଧିକୁ ପାଇଲି, ଏତେ ଅମୂଲ୍ୟ ରତ୍ନ ପ୍ରାପ୍ତ ହେଲି, କିନ୍ତୁ ସୁକୃତିହୀନ ପୁଣ୍ୟହୀନ ମୁଁ ବାତୁଳ ହେଇଗଲି। କଳ୍ପତରୁକୁ ଭେଟିଲି, ଅଥଚ କିଛି ଫଳ ପାଇପାରିଲି ନାହିଁ, ମୋର କାମନାକୁ ମୁଁ ସାର୍ଥକ କରିପାରିଲି ନାହିଁ। କ'ଣ କରିଥାନ୍ତ କୃଷ୍ଣଚନ୍ଦ୍ର? ସଖା ପଚାରୁଛନ୍ତି। କୃଷ୍ଣ କହୁଛନ୍ତି, ମୁଁ ହାତ ଯୋଡ଼ିଥାନ୍ତି, ପାଦ ତଳେ ପଡ଼ିଯାଇଥାନ୍ତି, ଯଦି ପାଦ ଛାଇ ଟିକେ ଛୁଇଁ ଦେଇଥାନ୍ତି ତାହେଲେ କାମରୂପକ ଯମ ମୋତେ ଭୟ ପ୍ରଦାନ କରିପାରିନଥାନ୍ତା। ମୋ ମୁଣ୍ଡରେ ବଜ୍ର ପଡ଼ିଲା ନାହିଁ, ମୁଁ ତିଳେ ମାତ୍ର କହିପାରିଲି ନାହିଁ। ତୋର କିଣି କିଣି ବାଦନ କିଙ୍କିଣୀରେ ମୋତେ କିଣି ରଖ ହେ ରାଧାରାଣୀ। କୃଷ୍ଣ ବିଳାପ କରୁଛନ୍ତି।
ଦେଖି ହୃଦୟ ହେଲା କି ଶୀତଳ,
ସେ କି ଆନନ୍ଦ ଆହ୍ଲାଦନ ସ୍ଥଳ।
ବଳେ କୋଳେ ଧରି ସାର୍ଥ ନ ହେଲି,
ଚଳି ଯେବେ ବନ୍ଧୁ ଦିଅନ୍ତା ଗାଳି,
ମୋ ଭାଗ୍ୟ ନୁହନ୍ତା କଳି ଯେ,
ମୋ ଭାଗ୍ୟ ନୁହନ୍ତା କଳି ଯେ।
ଜୀବ ଗଲା କାମ କାନ୍ତାର ତରଣେ,
ଜୀବ ଗଲା କାମ କାନ୍ତାର ତରଣେ, ହୁଅନ୍ତା ପଥ ସଂଖାଳି।
ହୁଅନ୍ତା ପଥ ସଙ୍ଖାଳି ଯେ। ହୁଡ଼ିଲାକୁ ବୁଦ୍ଧି ପୋଡ଼ି ନ ଗଲା,
ସନ୍ତାପ ସମୁଦ୍ରେ ଏବେ ବୁଡ଼ିଲା।
ଏତେ କହି ମୋହ ଗତ ମୋହନ,
ସଖୀମାନେ କଲେ ଶାନ୍ତି ବିଧାନ,
କିଞ୍ଚିତ ଚେତନା ହେଲା ଯେ।
କିଞ୍ଚିତ ଚେତନା ହେଲା ଯେ।
ଦୀନ ଅଭିମନ୍ୟୁ ସେ କାଳେ ଗହଣ,
ଦୀନ ଅଭିମନ୍ୟୁ ସେ କାଳେ ଗହଣ, ଖଟିବା ଯୋଗ୍ୟ ନୋହିଲା।
ଖଟିବା ଯୋଗ୍ୟ ନୋହିଲା ଯେ।
କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ସଖା, ରାଧାଙ୍କୁ ଦେଖି ମୋର ବାଧା ଦୂର ହେଇଗଲା, ହୃଦୟ ଶୀତଳ ହେଇଗଲା, ଆନନ୍ଦ ଆହ୍ଲାଦର ସ୍ଥଳ ହେଲା ମୋର ହୃଦୟ। କୋଳରେ ସେ ଲାବଣ୍ୟ ନିଧିକୁ ଧାରଣ କରିପାରିଲି ନାହିଁ, ମୋ ବୁଦ୍ଧି ହୁଡ଼ିଗଲି, ଇଏ ବୁଦ୍ଧି ମୋର ପୋଡ଼ିଗଲାନି, ସନ୍ତାପ ରୂପକ ଅନୁତାପର ସମୁଦ୍ରରେ ବୁଡ଼ିକିରି ମରୁଛି। ଏତିକି କହି ମୋହନ ନିଜେ ମୋହଗତ ହେଇଗଲେ, କୃଷ୍ଣ ଅଚେତନ ମୂର୍ଚ୍ଛା ହେଇଗଲେ। ସଖାମାନେ ଶାନ୍ତି ବିଧାନ କରୁଛନ୍ତି, ସେଥିରେ କିଞ୍ଚିତ ଚେତନା ହେଇଛି। ଆଉ କୃଷ୍ଣଙ୍କ ସେବା କରିବା ପାଇଁ ସଖାମାନେ ବ୍ୟାକୁଳ। ଦୀନ ଅଭିମନ୍ୟୁ ସେ କାଳେ ଗହଣ ଖଟିବା ଯୋଗ୍ୟ ନୋହିଲା। ଆହା, ବିରହୀ କୃଷ୍ଣଙ୍କର ସେବା କରିଥିଲେ ମୋ ଜୀବନ ସାର୍ଥକ ହେଇଯାଇଥାନ୍ତା। ବିଦଗ୍ଧ କବି ଅଭିମନ୍ୟୁ ଏତିକି କହି ଏ 46 ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ପରବର୍ତ୍ତୀ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।